ଆସୁଛି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଆସନ୍ତା ଡିସେମ୍ବର 25 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ସରକାର ଦେବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପହଞ୍ଚି ନାହିଁ, ତେବେ ଏହି ପର୍ଯ୍ୟାୟରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ। ତେବେ କେମିତି ପହଞ୍ଚିବ ଏବଂ କ'ଣ ଆପଣଙ୍କର ଅସୁବିଧା ରହିଛି, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଡିସେମ୍ବର 25 ତାରିଖରେ ବଡ଼ ଦିନ ପାଳନ କରାଯିବ। ଏହି ବଡ଼ ଦିନ ଅବସରରେ ଓଡ଼ିଶାର ମହିଳାଙ୍କୁ ବଡ଼ ଉପହାର ଦେବେ ସରକାର। ଡିସେମ୍ବର 25 ତାରିଖରେ ସୁଭଦ୍ରା ପର୍ଯ୍ୟାୟର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ପୂର୍ବରୁ ହିତାଧିକାରୀ ମହିଳାଙ୍କୁ ତିନୋଟି ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ଟଙ୍କା ମିଳିଥିବା ବେଳେ ବଡ଼ ଦିନରେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବର 25 ତାରିଖ ବଡ଼ଦିନ ଅବସରରେ ସରକାର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବେ। ଏଥିପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଡିସେମ୍ବର 6 ତାରିଖ ସୁଦ୍ଧା ଯୋଗ୍ୟ ଏବଂ ଅଯୋଗ୍ୟ ତାଲିକା ପ୍ରକାଶ ପାଇବ। ଏହାପରେ ପରବର୍ତ୍ତୀ 7 ଦିନ ହିତାଧିକାରୀ ବା ଆବେଦନକାରୀଙ୍କର ଆପତ୍ତି ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ତିନୋଟି ପର୍ଯ୍ୟାୟରେ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପଠାଇ ସାରିଛନ୍ତି। ତୃତୀୟ ପର୍ଯ୍ୟାୟ ସୁଦ୍ଧା ରାଜ୍ୟର 80 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଜମା ହୋଇଥିବା ବେଳେ ଡିସେମ୍ବର 25 ତାରିଖରେ ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କା ପ୍ରଦାନ କରାଯିବ। ଏନେଇ ପୂର୍ବରୁ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 60,27,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଥିଲା ଏବଂ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରାର 5000 ଟଙ୍କା ପ୍ରଦାନ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ହିତାଧିକାରୀଙ୍କୁ ମିଶାଇଲେ ପାଖାପାଖି 80 ଲକ୍ଷରୁ ଅଧିକ ହିତାଧିକାରୀ ଏହାଦ୍ୱାରା ଉପକୃତ ହୋଇଛନ୍ତି। ତେବେ ସୂଚନା ଅନୁସାରେ 5 ଲକ୍ଷ ଆବେଦନକାରୀଙ୍କୁ ଚଳିତ ଥର ଟଙ୍କା ମିଳିବ ନାହିଁ, ସେମାନଙ୍କୁ ଡିସେମ୍ବର ମାସରେ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଧାର ଆକାଉଣ୍ଟ, ମୋବାଇଲ ନମ୍ବର ସଂଯୋଗ କରାଇବା ପରେ ଉକ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଘରେ ଆସି କହିଦେଇ ଯାଉଛନ୍ତି, ଯଦି ଆପଣଙ୍କର କୌଣସି ଅସୁବିଧା ହେଉଛି, ଆମେ ନିଶ୍ଚିତ ଭାବରେ ସମାଧାନ କରିବୁ ଏବଂ ଆପଣଙ୍କର ଯେଉଁ ପାଖରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଅଙ୍ଗନବାଡ଼ି ଦିଦିଙ୍କ ସହାୟତା ନେଇ ମଧ୍ୟ ଏହାର ଆପଣ ସମାଧାନ କରିପାରିବେ। ଏବଂ ସୁଭଦ୍ରା ଯୋଜନା ନେଇକି ଆଗାମୀ ଅପଡ଼େଟ୍ ଜାଣିବା ପାଇଁ ଆମ ସହ ଯୋଡ଼େଇ ଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ମୁଁ ରହିଲି, ନମସ୍କାର।